ପ୍ରଣାମ। ଆଉ ମାନେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏତେ ପ୍ରଚାର ପ୍ରସାର କରିସାରିଲେଣି, ଆମକୁ ଆଉ କହିବାଟା ଠିକ୍ ହେବନି। ଆଉ ଆଜି ବହୁତ ଖୁସି ଲାଗୁଛି କି ବୁଣାକାରମାନେ ଆସିଛନ୍ତି ନିଜେ ଟିକେଟ୍ କରିକି ଆଉ ନିଜେ ଫିଲ୍ମ ଦେଖିବାକୁ। ମୁଁ ଜାଣିନଥିଲି, ମୋତେ ପ୍ରଡ୍ୟୁସର ମୋର ଫୋନ୍ କରିକି, ଆମର ରାକେଶ କୁମାର ପାଢ଼ୀ ଯିଏ ପ୍ରଡ୍ୟୁସର ଆମର, ସେ ଫୋନ୍ କରି କହିଲେ କି ଭାଇ, ଆଜି ବୁଣାକାର ନିଜେ ଆସିଛନ୍ତି, ନିଜସ୍ୱ ଆସିଛନ୍ତି, ସିନେମା ଟିକେଟ୍ କାଟିକି ଦେଖୁଛନ୍ତି। ଯେହେତୁ ଆମ ଟିକେଟ୍ ଏବେ 99 ଅଛି, ଆଜି ମଙ୍ଗଳବାର, ସମସ୍ତେ ଆସିଛନ୍ତି ଫିଲ୍ମ ଦେଖିବାକୁ। ବହୁତ ଖୁସି ଲାଗୁଛି କି ମୋତେ ଲାଗୁଛି ଆଜି ମୋ ଫଳଟା ମିଳିଯିବ, ଯେତେବେଳେ ବୁଣାକାରମାନେ ଆସିବେ ଆଉ ଯଦି ନିଜକୁ ତାଙ୍କ ସେ ସିନେମାରେ ଦେଖିଥିବେ, ମୋ ଫଳଟା ମିଳିଯିବ ଆଉ ଆମ ଜିଆର୍ ରେକର୍ଡ଼ସକୁ ବି ସେ ଜିନିଷଟି ମିଳିଯିବ। ଆଶା କରୁଛି କି ଆମକୁ ପ୍ରଚାର ପ୍ରସାର କରିବା ଏଇଟା ଦରକାର ନାହିଁ, କାହିଁକିନା ସିନେମା ଦର୍ଶକମାନଙ୍କର ଯେଉଁ ବସ୍ତ୍ରର ସଂଘର୍ଷ, ବସ୍ତ୍ରକର ସିନେମା, ଶାଢ଼ୀର ସିନେମା। ଆଉ ମୁଁ ଖାଲି ଏତିକି କହିବି କି ଯେଉଁ ଦର୍ଶକମାନେ ବି ସିନେମା ଦେଖିକି ଯାଇଛନ୍ତି, ସେମାନେ ନିଜସ୍ୱ ସେମାନେ ପ୍ରଚାର କରୁଛନ୍ତି କି ଏମିତିଆ ସିନେମା ଦେଖିବା କଥା ବହୁତ। ଆଉ ମୁଁ ସରି ବି କହିବି ଆମ ପ୍ରଡକ୍ସନ୍ ସଂସ୍ଥାରୁ କି ବହୁତ ଜଣ କହିଛନ୍ତି କି ଆହୁରି ଏଇଟା ଟିକେ ପ୍ରଚାର ପ୍ରସାର ହେବାର ଥିଲା କି ସିନେମା ଆହୁରି ଆଗକୁ ବଢ଼ିଥାନ୍ତା। ଆମେ ପ୍ରଥମ ଗୋଟେ ଦୁଇ ଦିନ ଟିକେ ଦୁଃଖରେ ରହିଯାଇଥିଲୁ କି ସିନେମା ବୋଧେ ହିଁ ଲୋକଙ୍କୁ ଭଲ ଲାଗୁନି, କି ବୋଧେ ହିଁ ସିନେମା ଲୋକଙ୍କର ଏଇ ଜନଟା ସିନେମା ଲୋକଙ୍କୁ ବୋଧେ ଭଲ ଲାଗିବନି। ବଟ୍ 15 ତାରିଖ ରିଲିଜ୍ ହେଲା, 16 ତାରିଖ, 17 ତାରିଖ ରବିବାର ପରଠୁ ଆଉ ପଛକୁ ବୁଲିକି ଆମେ ଚାହିଁନୁ। ଦର୍ଶକମାନଙ୍କର ନିଜେ ହିଁ ନିଜେ ନିଜେ ପ୍ରଚାର ପ୍ରସାର କରି କରି ଦର୍ଶକମାନେ ଧୀରେ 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 କରିକି ଆଜି 12 ଦିନ ହେଇଗଲା। ଆଉ ଆପଣମାନେ, ମୁଁ ଜାଣିନି ଦର୍ଶକ କେତେ ଲୋକ ମାନେ ବିଲିଭ୍ କରିବେ ନ କରିବେ। ବହୁତ ଖୁସି ଲାଗୁଛି, ନିଜେ ବୁଣାକାର ନିଜ ପଇସା, ନିଜ ଝାଳ ବୁହା ଧନ ଟିକେଟ୍ କାଟିକି ସେମାନେ ଆସିକି ସିନେମା ଦେଖୁଛନ୍ତି। ଆପଣମାନେ ଯଦି ଟିକେ ଟାଇମ୍ ହେବ, ଆପଣମାନେ ହଲ୍ ଭିତରକୁ ଯିବେ ଆଉ ତାଙ୍କର ଖାଲି ଇଏଟା ନେବେ, ତାଙ୍କର ସେମାନେ କାନ୍ଦୁଛନ୍ତି, ହସୁଛନ୍ତି, ବହୁତ ତା ଭିତରେ କଥା ହେଉଛନ୍ତି କି ଆରେ ରେ, ଇଏ ତ ଆମେ ଏମିତି କରୁ, ଆରେ ଜ୍ୟୋତି ଏମିତି କରୁଛନ୍ତି, ଆମେ ଏମିତି ତ ଆମେ କରୁଥିଲୁ, ସେ କେଉଁଠୁ ଶିଖିଲେ, ସେ କେମିତି ଜାଣିଲେ? ବହୁତ ଖୁସି ଲାଗୁଛି। ଗୋଟେ ଇମୋସନାଲ୍ ମୁମେଣ୍ଟ ମୋ ପାଇଁ କି ଯେଉଁ ଚରିତ୍ରଟା ମୁଁ କରିଛି, ସେଇ ଚରିତ୍ର ଦର୍ଶକମାନେ ଆସିକି ଦେଖୁଛନ୍ତି। ବୁଣାକାରର କେତେ କଷ୍ଟ ସେଇଟା ଆମେ ନ କହିଲେ ସରେ। ମୁଁ ସବୁବେଳେ କହିଛି, କଳାକାର ହେବାଟା ବହୁତ ସହଜ, ବଟ୍ ବୁଣାକାର ହେବାଟା ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ଆପଣମାନଙ୍କୁ ବୁଣାକାର ହେବା ପାଇଁ। ସେତେବେଳେ ଯାଇକି ଆମେ ଏତେ ପରସ୍ପରକୁ ମାନେ ମୁଁ ଏତେ ମାନେ ସେତେବେଳେ ତ ଆମେ ସୁଟିଂ କରିକି ଖାଲି ପଳେଇ ଆସିଥିଲୁ, ତାଙ୍କଠୁ ହିଁ ଶିଖିକି ତାଙ୍କର ହିଁ ସୁଟିଂ କରିକି ଆସିଥିଲୁ। ବଟ୍ ଆଜି ଜଣାପଡ଼ିବ ମୋତେ କି ତାଙ୍କୁ କେମିତି ଲାଗିଛି ସିନେମାଟି, ବୁଣାକାର ମାନେ କ'ଣ କ'ଣ କହିଛନ୍ତି ଆଜି ଆସିକି। ଆପଣମାନଙ୍କ ମାନେ ବାଇଟ୍ ଯେତେବେଳେ ଦେବେ, ଆପଣମାନେ ପ୍ରଚାର ପ୍ରସାର କଲେ ମୋ ପାଇଁ ସେତିକି। ଆଉ ଯଦି ଦର୍ଶକମାନଙ୍କ, ଯଦି ବୁଣାକାରମାନେ କହିଦେଲେ କି ମୁଁ ନିଜକୁ ସେଥିରେ ଦେଖିଲି, ମୋ ପାଇଁ ଫଳ ମିଳିଗଲା ମୋତେ। ଧନ୍ୟବାଦ।